ନମସ୍କାର। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ବସ୍ତୁର ପ୍ରକାରଭେଦ ବିଷୟ ପଢ଼ିବା। ଏହି ବିଷୟରେ ଆମେ ବସ୍ତୁର ଶ୍ରେଣୀ ବିଭାଗ, ଯେମିତିକି ତାର ବିଭିନ୍ନ ଗୁଣ ବିଷୟରେ ଆମେ ଜାଣିବା। ଆଚ୍ଛା, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛୁ କ'ଣ ସବୁ? ଆମେ ଖାଉଥିବା ଖାଦ୍ୟ, ବ୍ୟବହାର କରୁଥିବା ବସ୍ତ୍ର ବିଭିନ୍ନ ପ୍ରକାରର ଅଟେ। କେବଳ ଖାଦ୍ୟ ଓ ବସ୍ତ୍ର କାହିଁକି, ଆମ ଚତୁର୍ଦିଗରେ ଭରି ରହିଥିବା ଅନ୍ୟ ବସ୍ତୁ ଗୁଡ଼ିକ ମଧ୍ୟ ଅନେକ ପ୍ରକାରର ଅଟନ୍ତି। ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳନା ଆଦି ବସ୍ତୁ ଆମେ ଅତି ନିକଟରୁ ଦେଖୁ ଓ ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ଗାଈ, ଛେଳି, କୁକୁର, ବିରାଡ଼ି, ବିଲ, ବାଡ଼ି ବଗିଚା, ତୋଟା, ପାହାଡ଼ ପର୍ବତ ଆଦି ମଧ୍ୟ ଆମ ପରିବେଶରେ ଅଛନ୍ତି। ତାହେଲେ ଆମେ ବିଭିନ୍ନ ବସ୍ତୁକୁ ଆମ ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ଆଉ ବିଭିନ୍ନ ପ୍ରକାର ଯେମିତି ଗାଈ, ଛେଳି, କୁକୁର, ବିରାଡ଼ି, ବାଡ଼ି ବଗିଚା, ତୋଟା, ଏସବୁ ଆମେ ପରିବେଶରେ ଦେଖୁ କି ନାହିଁ? ଏ ବି ସବୁ ବସ୍ତୁ। ଭାବିଲେ ଦେଖି, ଏଗୁଡ଼ିକ କ'ଣ ଗୋଟିଏ ପ୍ରକାର ବସ୍ତୁ? ସବୁ ଅଲଗା କି ନାହିଁ? ପାହାଡ଼ ପର୍ବତ ଯାହା, କ'ଣ ଗାଈ, ଛେଳି, କୁକୁର ଏସବୁ ସେୟା କି? ତେଣୁ ସବୁ ଅଲଗା ଅଲଗା, ଆଉ ସେମାନଙ୍କର ଆକାର, ଆକୃତି, ରଙ୍ଗ ଆଦି ସବୁ ମଧ୍ୟ ଅଲଗା ଅଲଗା। ଏମାନଙ୍କ କାର୍ଯ୍ୟ ମଧ୍ୟ, କାର୍ଯ୍ୟରେ ବ୍ୟବହାର କରୁ, ସେ ମଧ୍ୟ ଅଲଗା। ହେଲେ ଆମେ ଯେଉଁ କାଚ ବା ଧାତବ ବା ପ୍ଲାଷ୍ଟିକ୍ ଗିଲାସରେ ପାଣି ପିଉଛେ, ତା ଜାଗାରେ କନାରେ ତିଆରି ଗିଲାସ ବ୍ୟବହାର କରି ପାଣି ପିଇପାରିବା କି? ଆଚ୍ଛା, ଭାବିଲେ ଦେଖି, ତୁମେ ଯେଉଁ ଷ୍ଟିଲ୍ ଗ୍ଲାସ୍ରେ ପାଣି ପିଉଛ, ତୁମକୁ ଯଦି ଗୋଟେ କପଡ଼ାରେ ତିଆରି ଗ୍ଲାସ୍ ଦିଆଯିବ, ତୁମେ ତାକୁ ଗ୍ଲାସ୍ ତିଆରି କରି ସେଥିରେ ପାଣି ପିଇପାରିବ କି? ପିଇପାରିବନି। ସେଇଭଳି ମାଟି ବା ଆଲୁମିନିୟମ ହାଣ୍ଡିରେ ଆମେ ରୋଷେଇ କରୁ, ତା ବଦଳରେ ତୁମକୁ କାଗଜ ଦିଆଯିବ, କାଗଜରେ ତୁମେ ରୋଷେଇ କରିବ, ତୁମେ କରିପାରିବ କି? କରିହେବନି। ତାହେଲେ ବିଭିନ୍ନ ପ୍ରକାର ବସ୍ତୁର ବିଭିନ୍ନ କ'ଣ ଅଲଗା ଅଲଗା ଗୁଣ ଥାଏ। ଭିନ୍ନ ଭିନ୍ନ ବସ୍ତୁର ଭିନ୍ନ ଭିନ୍ନ ଗୁଣ ଥାଏ। ଏଗୁଡ଼ିକ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ସେହି ଅନୁସାରେ ସେଗୁଡ଼ିକୁ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହୃତ କରନ୍ତି। ତାହେଲେ ଏବେ ଦେଖିବା ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ। ଆମେ ଦେଖୁଥିବା ବା ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁ ଗୁଡ଼ିକ ମଧ୍ୟରେ କେତେକ ସାଦୃଶ୍ୟ ଥାଏ, ସେଗୁଡ଼ିକ ମଧ୍ୟରେ ଅନେକ ପାର୍ଥକ୍ୟ ମଧ୍ୟ ଦେଖାଯାଏ। ଆମର ଆବଶ୍ୟକତା ଅନୁସାରେ ଆମେ ବସ୍ତୁ ଗୁଡ଼ିକୁ ବାଛି କରି ବ୍ୟବହାର କରିଥାଉ। ସବୁ ବସ୍ତୁ ସବୁ କାମରେ ଲାଗନ୍ତି ନାହିଁ, କାରଣ ସବୁ ବସ୍ତୁ ଗୁଡ଼ିକର ଗୁଣ ସମାନ ନଥାଏ। ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଆଦିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ଆମେ ଖାଦ୍ୟ ରୂପରେ ଯାହା ବ୍ୟବହାର କରୁ, ତାକୁ କ'ଣ ବସ୍ତ୍ର ରୂପରେ ବ୍ୟବହାର କରୁ କି? ତେଣୁ ସବୁ ବସ୍ତୁର ଗୁଣ ଯେହେତୁ ଭିନ୍ନ ଭିନ୍ନ, ତେଣୁ ସମସ୍ତଙ୍କର ବ୍ୟବହାର ମଧ୍ୟ ଭିନ୍ନ ଭିନ୍ନ। ଯେପରି ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବାକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ, ସେଇଭଳି ଭାବେ କପା, ରେଶମ, ପଶମ, ନାଇଲନ୍ ଆଦିରୁ ତିଆରି ସୂତାରୁ ଆମେ ବ୍ୟବହାର କରୁଥିବା ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଏଇଟା ଆମେ ପୂର୍ବ ବିଷୟରେ ପଢ଼ିଲେ। ସେଭଳି ଭାବେ ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ, ଟିଣ, ଲୁହା, କାଠ, ବାଉଁଶ, ନଡ଼ା, ଟାଇଲ୍ ଆଦି ବ୍ୟବହାର କରି ଆମେ ଘର ତିଆରି କରିଥାଉ ନା ନାହିଁ? ଏକଥା ସତ ଯେ ଖାଇବା ବସ୍ତୁରୁ ଘର ତିଆରି ହୋଇପାରିବ ନାହିଁ। ଘର ତିଆରି ପାଇଁ ବ୍ୟବହୃତ ହେଉଥିବା ବସ୍ତୁକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିପାରିବା ନାହିଁ। ଆଚ୍ଛା, ତୁମେ କ'ଣ ଲୁହା, କାଠ, ବାଉଁଶ ଆକୁ ସବୁ ଖାଦ୍ୟ ରୂପେ ବ୍ୟବହାର କରିପାରିବ କି? କରିପାରିବନି। ତେଣୁ ସବୁର ବସ୍ତୁର ଗୁଣ ଭିନ୍ନ ଭିନ୍ନ, ତେଣୁ ସେ ସେମାନଙ୍କର କାର୍ଯ୍ୟ ମଧ୍ୟ, ବ୍ୟବହାର କରୁଥିବା କାର୍ଯ୍ୟରେ ମଧ୍ୟ ଗୁଣ ଭିନ୍ନ। ଏପରି କାହିଁକି ହୋଇଥାଏ? କାରଣ ଏସବୁ ବସ୍ତୁର ଗୁଣ ସମାନ ନୁହେଁ, ସେଗୁଡ଼ିକର ମଧ୍ୟରେ ପାର୍ଥକ୍ୟ ରହିଛି। ଏଇ ବସ୍ତୁ ଗୁଡ଼ିକ ମଧ୍ୟରେ କିଛି ସାଦୃଶ୍ୟ ମଧ୍ୟ ଅଛି। ତାହେଲେ ଆମେ ପାର୍ଥକ୍ୟ ଦେଖିଲେ। ତୁମେ ଦେଖୁଥିବା ବା ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁ ବିଭିନ୍ନ ରଙ୍ଗର ଓ ଆକୃତିର ହୋଇଥାନ୍ତି। ସେସବୁ ହୁଏତ ଗୋଟିଏ ମୂଳ ପଦାର୍ଥରୁ ତିଆରି ହୋଇଥାନ୍ତି। ତାହେଲେ ସାରଣୀରେ ଆମେ ଦେଖିବା ତାଙ୍କ ଭିତରେ ସାଦୃଶ୍ୟ। ଖଟ ଓ ପଲଙ୍କ। ଖଟରେ ମଧ୍ୟ ଆମେ ଶୋଇଥାଉ, ପଲଙ୍କରେ ମଧ୍ୟ ଆମେ, ସେଇଟା ବି କାଠରୁ ତିଆରି, ପଲଙ୍କ ବି କାଠରୁ ତିଆରି। ତାକୁ ଆମେ ବ୍ୟବହାର କ'ଣ କରିଥାଉ? ଘରେ ରଖି କ'ଣ ଖଟ ବା ପଲଙ୍କରେ ଆମେ ଶୋଇଥାଉ। ସେଭଳି କାଚ ତିଆରି ଯେମିତି ପିଇବା ଗ୍ଲାସ୍, କାଚରେ ତିଆରି ପ୍ଲେଟ୍ ଆମେ କ'ଣ ଆମର ବାସନ ରୂପେ ବ୍ୟବହାର କରିଥାଉ। ମାଟି ତିଆରି ମାଠିଆ, ହାଣ୍ଡି ଏସବୁ କ'ଣ ଆମେ ସେଇ ରୋଷେଇ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ପ୍ଲାଷ୍ଟିକ୍ ତିଆରି ପାନିଆ ଆଉ କ'ଣ ଚେୟାର, ଏସବୁ ହେଉଛି ପ୍ଲାଷ୍ଟିକ୍ ତିଆରି ଜିନିଷ। ସେମିତି ଧାତୁରୁ ଲୁହା କଣ୍ଟା।
ଆଉ ଆମର କୋଦାଳ, କୁରାଢ଼ୀ ଏସବୁ ଧାତୁ ତିଆରି ଜିନିଷ। ଏ 5.1 ସାରଣୀ ତୁମେ ଭଲ ଭାବେ କ'ଣ କରିବ? ପୂରଣ କରିବ। ତାହେଲେ ଏବେ ଦେଖିବା ବସ୍ତୁର ଶ୍ରେଣୀ ବିଭାଗ। ତୁମେ ଶ୍ରେଣୀ ଗୃହରେ ଥିବା ବସ୍ତୁ ଗୁଡ଼ିକର ଏକ ତାଲିକା କର। ତାହେଲେ ଆମ ଶ୍ରେଣୀ ଗୃହରେ ଆମେ କ'ଣ କ'ଣ ସବୁ ଦେଖୁ? ଟେବୁଲ ଦେଖୁ, ଚେୟାର ଦେଖୁ, ଡେସ୍କ ଦେଖୁ, ବେଞ୍ଚ ଦେଖୁ, ବ୍ଲାକବୋର୍ଡ଼ ଦେଖୁ, ଚକ୍ ଦେଖୁ, ବ୍ୟାଗ୍ ଦେଖୁ, ଯନ୍ତ୍ରବାକ୍ସ ଦେଖୁ, ପାଣି ବୋଟଲ ଦେଖୁ, ଟିଫିନ୍ ବକ୍ସ ଦେଖୁ, ନା ନାଇଁ? ଏସବୁ ଆମେ ଦେଖିଥାଉ। ତାହେଲେ ପ୍ରଥମେ ଆମେ ଦେଖିବା ତାହା ସ୍ୱଚ୍ଛ ବା ଅସ୍ୱଚ୍ଛ ବା ରଙ୍ଗହୀନ ବା ରଙ୍ଗୀନ। ତାହେଲେ ଆମେ ଦେଖିବା ତାହା ସ୍ୱଚ୍ଛ କି ଅସ୍ୱଚ୍ଛ। ଆମେ ପୂର୍ବ ଆଗକୁ ଗଲେ ଜାଣିପାରିବା ସ୍ୱଚ୍ଛ କ'ଣ ଆଉ ଅସ୍ୱଚ୍ଛ କ'ଣ। ତାହେଲେ ପ୍ରଥମେ ଆମେ ଜାଣିବା ସ୍ୱଚ୍ଛ ବା ଅସ୍ୱଚ୍ଛ କ'ଣ। ତାପରେ ରଙ୍ଗହୀନ ବା ରଙ୍ଗୀନ, ତାର ରଙ୍ଗ ଅଛି କି ରଙ୍ଗ ନାହିଁ। ସ୍ୱଚ୍ଛ ମୁଁ ତୁମକୁ କହିଦେଉଛି, ସ୍ୱଚ୍ଛ ଯାହା ମଧ୍ୟ ଦେଇ ଆଲୋକ ଯାଇପାରେ ବା ପ୍ରବେଶ କରିପାରେ ତାକୁ ସ୍ୱଚ୍ଛ ବସ୍ତୁ, ଆଉ ଯାହା ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ ତାହାକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ତାପରେ ସ୍ପର୍ଶ କରି ତାହା ଚିକଣ ବା ଆବଡ଼ା ଖାବଡ଼ା ଦେଖ। ତାପରେ ତାକୁ ଛୁଇଁକି ଆମେ ଦେଖିବା ତାହା ଚିକଣ କି ଆବଡ଼ା ଖାବଡ଼ା। ତାହେଲେ ବସ୍ତୁ ଆମେ କେଉଁ ଭାବେ ଏଇ ଯେଉଁ ସ୍ୱଚ୍ଛ ଅସ୍ୱଚ୍ଛ ଦ୍ୱାରା ଆମେ ଗୋଟେ ଶ୍ରେଣୀର ଅନ୍ତର୍ଭୁକ୍ତ, ରଙ୍ଗହୀନ ବା ରଙ୍ଗୀନ ତା ଅନୁସାରେ ଗୋଟେ ଶ୍ରେଣୀର। ତାପରେ ଦେଖିଲେ ଚିକଣ ଓ ଆବଡ଼ା ଖାବଡ଼ା, ସେ ମଧ୍ୟ ଏକ ଶ୍ରେଣୀର। ତାପରେ ଚାପ ଦେଇ ପରୀକ୍ଷା କରିବା ତା କଠିନ ବା ନରମ, କଠିନ ନରମ ମଧ୍ୟ ଏକ ଶ୍ରେଣୀର। ଏବେ ବସ୍ତୁ ଗୁଡ଼ିକୁ ହାତରେ ଟେକି ହାଲୁକା ବା ଓଜନିଆ ମଧ୍ୟ ଆମେ ପରୀକ୍ଷା କରିପାରିବା। ପରିଶେଷରେ ବସ୍ତୁ ଗୁଡ଼ିକ ମଧ୍ୟରେ ସାଦୃଶ୍ୟ ଓ ପାର୍ଥକ୍ୟର ମଧ୍ୟ ତାଲିକା କରିବା। ତାହେଲେ ଏସବୁ ଜାଣିଲେ, ସ୍ୱଚ୍ଛ ଅସ୍ୱଚ୍ଛ ଗୋଟେ ଗୁଣ, ଆଉ ଗୋଟେ ରଙ୍ଗହୀନ ବା ରଙ୍ଗୀନ, ଚିକଣ ଆବଡ଼ା ଖାବଡ଼ା, ଆଉ ଗୋଟେ ହେଲା କଠିନ ବା ନରମ, ଆଉ ଗୋଟେ ହେଉଛି ହାଲୁକା ବା ଓଜନିଆ। ଏସବୁ ଆମେ ଦେଖିବା ସ୍ୱଚ୍ଛ ଅସ୍ୱଚ୍ଛ, ଚିକଣ ଆବଡ଼ା ଖାବଡ଼ା, ଆଉ ଗୋଟେ ହେଉଛି କଠିନ ବା ନରମ, ଆହୁରି ମଧ୍ୟ ଦେଖିବା ହାଲୁକା ବା ଓଜନିଆ, ଆଉ ପରିଶେଷରେ ସାଦୃଶ୍ୟ ଆଉ ପାର୍ଥକ୍ୟ ହେଉଛି ମଧ୍ୟ ତାର ଏକ ଶ୍ରେଣୀର ଅନ୍ତର୍ଭୁକ୍ତ। ଏସବୁ ଆମେ ଜାଣିଲେ। ତାପରେ ନେକ୍ସଟ ଦେଖିବା, ଅନ୍ୟ ଦିଗରୁ ଦେଖିଲେ କେତେକ ବସ୍ତୁ ଜୀବ ବା ଜୀବ, ଅନ୍ୟ କେତେକ ନିର୍ଜୀବ ଶ୍ରେଣୀର ଅଟନ୍ତି। ତାହେଲେ ଆମେ ଆଉ ଆଗରୁ ମଧ୍ୟ ତୃତୀୟ କ୍ଲାସ୍ରେ ପଢ଼ିଛନ୍ତି ଜୀବ ନିର୍ଜୀବ ବିଷୟରେ। କିଛି ବସ୍ତୁ ଜୀବ ଥାଆନ୍ତି ଆଉ କିଛି ନିର୍ଜୀବ ଥାଆନ୍ତି। ଯାହାର ଜୀବନ ଅଛି ତାହାକୁ ଜୀବ କୁହାଯାଏ, ଯାହାର ଜୀବନ ନାହିଁ ତାହାକୁ ନିର୍ଜୀବ କୁହନ୍ତି। କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ବସ୍ତୁ କୁହାଯାଏ। ଆଉ କିଛି ମନୁଷ୍ୟ ତାର ନିଜେ କ'ଣ ତାର ବ୍ୟବହାର ପାଇଁ ନିଜେ କିଛି ବସ୍ତୁ ତିଆରି କରିଥାଏ, ତାହାକୁ ଆମେ କୃତ୍ରିମ ବସ୍ତୁ କୁହାଯାଉ ବା ମନୁଷ୍ୟକୃତ ବସ୍ତୁ କହିଥାଉ। ବସ୍ତୁର ଏଇଭଳି ଶ୍ରେଣୀ ବିଭାଗ ତୁମେ ମଧ୍ୟ କହିପାରିବ। ତାହେଲେ ସେଇଭଳି ଭାବେ ଆମେ ସାରଣୀ 5.2ରେ ଦେଖିବା। ପ୍ରାକୃତିକ ଜିନିଷ ଦେଇଛି କାଠ, କାଠରୁ କୃତ୍ରିମ ଜିନିଷ କ'ଣ ମଣିଷ ତିଆରି କରେ ତାର ବ୍ୟବହାର ପାଇଁ ଚଉକି ଆଉ ଟେବୁଲ। ସେମିତି ପଥରରୁ ମୂର୍ତ୍ତି ତିଆରି ହୁଏ, ଆମର ଯେଉଁ ଘରେ ବ୍ୟବହାର ଶିଳ ବି ତିଆରି କରନ୍ତି। ସେଭଳି ଲୁହାରୁ କୋଦାଳ ଆଉ କୁରାଢ଼ୀ ତିଆରି ହୁଏ। ଖଣିଜ ତୈଳରୁ କ'ଣ ତିଆରି ହୋଇଥାଏ? ଖଣିଜ ତୈଳରୁ ଆମେ କ'ଣ ତିଆରି କରିଥାଉ? ଆମର ପେଟ୍ରୋଲ, ଡିଜେଲ ଇତ୍ୟାଦି। ଝୋଟରୁ ଆମେ ଅଖା ତିଆରି କରିଥାଉ, ଆମର ପାପୋଛ ତିଆରି କରିଥାଉ। ମାଟିରୁ ଆମେ ମାଟି ହାଣ୍ଡି, ମାଠିଆ ଇତ୍ୟାଦି ତିଆରି କରିଥାଉ। ବକ୍ସାଇଟ୍ରୁ ଆମେ ବିଭିନ୍ନ ପ୍ରକାର ଧାତବ ଜିନିଷ ତିଆରି କରିଥାଉ, ନା ନାଇଁ? ତାପରେ ଏବେ ଦେଖିବା ଜୀବ ଓ ନିର୍ଜୀବ। ତାହେଲେ ଖରେ ମଧ୍ୟ କିଛି ଜୀବ ନାଁ ଲେଖିବା, କିଛି ନିର୍ଜୀବ। ଯେମିତି ମୁଁ କହିଦେଉଛି, ତୁମେ ଏହାପରେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଗ୍ରୁପରେ ଏହା କରିକି ଗ୍ରୁପରେ ସେଣ୍ଡ କରିବ। ତାହେଲେ ଦେଖିବା, ଜୀବ ହେଉଛି ଗଛ, ଆଉ କ'ଣ ହେଇପାରିବ? ବିଲେଇ, କୁକୁର, ମଣିଷ, ନା ନାଇଁ? ବାଘ, ପିମ୍ପୁଡ଼ି, ମାଙ୍କଡ଼ ଇତ୍ୟାଦି ହେଉଛି ଜୀବ। ସେଭଳି ଭାବେ ନିର୍ଜୀବରେ କିଏ ଯିବ? ଘର, ତୁମେ କ୍ଲାସ୍ରେ ଥିବା ବ୍ଲାକବୋର୍ଡ଼, ଚକ୍, ଟେବୁଲ, ଡେସ୍କ, ତୁମ ଚଲାଉଥିବା ସାଇକେଲ, ନା ନାଇଁ? ଏସବୁ ହେଉଛି ନିର୍ଜୀବ। ତାହେଲେ ଆମେ ଜାଣିଲେ ଜୀବ ନିର୍ଜୀବ ବିଷୟରେ ଜାଣିଲେ। ଏବେ ଦେଖିପାରୁଥିବା ଜୀବ ନିର୍ଜୀବ ବିଷୟରେ ଜାଣିଲେ।
ଆଉ ପ୍ରାକୃତିକ କୃତ୍ରିମ ବସ୍ତୁ ବିଷୟରେ ଜାଣିଲେ। ଏସବୁ ଆମେ ଜାଣିଲେ। ତାହେଲେ ଏହାକୁ ଭଲ ଭାବେ ପଢ଼ିବ ଏବଂ ଏକ ନୋଟ୍ ପ୍ରସ୍ତୁତ କରିବ, ତାପରେ ଗ୍ରୁପରେ ସେଣ୍ଡ କରିବ।